ନବରଙ୍ଗପୁର ଜିଲ୍ଲାରେ ପୁଣି ବାଘଛାଲ ଜବତ। ଗତ ରବିବାର ନବରଙ୍ଗପୁର ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ନବରଙ୍ଗପୁର ଫରେଷ୍ଟ ରେଞ୍ଜରୁ ୨ଟି ବାଇକ୍ ଯୋଗେ ୪ ଜଣ ବ୍ୟକ୍ତି ବ୍ୟାଗ୍ ମଧ୍ୟରେ ୩ଟି କଳାପତରିଆ ବାଘର ଛାଲ ନେଇ ଯାଉଥିବା ବେଳେ ଗିରଫ କରିଛନ୍ତି। ସେମାନଙ୍କଠାରୁ ବାଘଛାଲ ସହ ବ୍ୟବହୃତ ୨ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ସେମାନଙ୍କୁ ଅଧିକ ଅନୁସନ୍ଧାନ ନିମନ୍ତେ ଗୋଟିଏ ରାତି ଅଟକ ରଖି ଆଜି କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ମଧ୍ୟରୁ ୨ ଜଣ ନବରଙ୍ଗପୁର ଜିଲ୍ଲାର ବିରଗୁଡ଼ା ଅଞ୍ଚଳର ଦୀପ୍ତଚନ୍ଦ୍ର ଟାକରି ଓ ପ୍ରହ୍ଲାଦ ନାୟକ ଏବଂ ଅନ୍ୟ ୨ ଜଣ କଳାହାଣ୍ଡି ଜିଲ୍ଲାର ତ୍ରିନାଥ ନାୟକ ଓ ଥୁଆମୂଳ ରାମପୁର ଅଞ୍ଚଳର ସୁରେନ୍ଦ୍ର ନାୟକ ବୋଲି ଡିଏଫ୍ଓ ମଗର ଧନାଜୀ ରାଉତ ସୂଚନା ଦେଇଛନ୍ତି।
नवरंगपुर डिवीजन के नवरंगपुर रेंज में हमने 3 लेपर्ड स्किन पकड़ा गया है और उसके साथ 4 एक्यूज को भी अरेस्ट किया गया है और 2 बाइक भी सीज हुए हैं। तो 2 जगह पे ये हमने जो as per the information intercept किया था, 2 जगह पे 4 लोगों को अरेस्ट किया गया है। उसमें से जो 2 लोग हैं जिनका नाम है त्रिनाथ नायक और सुरेंद्र नायक, ये 2 लोग जो है ये महुलपटना जो गाँव है टी रामपुर कलाहांडी वहाँ के रहवासी है और 2 जो लोग हैं वो नवरंगपुर के रहने वाले हैं। ऐसे 4 लोगों को अरेस्ट किया गया है।
ନବରଙ୍ଗପୁର ଜିଲ୍ଲାରୁ ସନ୍ତୋଷ ଷଡ଼ଙ୍ଗୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।